ନମସ୍କାର, ଓମ୍ ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ମୁଁ ଶୁଭସ୍ମିତା ଆପଣମାନଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ପୂର୍ଣ୍ଣମୀ ଗ୍ରହଣ ଅପୂର୍ବ ଗୋଟେ କଞ୍ଜୁଗେସନ୍ ଆମେ ଦେଖିବା ପାଇଁ ପାଉଛୁ। ଗ୍ରହଣ ଆପଣ ଜାଣିଛନ୍ତି, ଯେମିତି ଖୁସିରେ ଗ୍ରହଣ ଲାଗିଯାଏ, ସେଇଭଳିଆ ଗୋଟେ ଗ୍ରହଣ ଏବଂ ତା ସହିତ ପୂର୍ଣ୍ଣମୀ ଗୋଟେ ବହୁତ ପଜିଟିଭ୍ ଦିନ। ତ ଗୋଟେ ପଜିଟିଭ୍ ଦିନରେ ଏତେ ନେଗେଟିଭ୍ ଜିନିଷ ହେଉଛି, ତ ବହୁତ ଇମ୍ପୋର୍ଟାଣ୍ଟ ଦିନଟି ଅଛି। ଏଥିରେ ଆପଣଙ୍କ ପର୍ସନଙ୍କର ଏନର୍ଜି, ଫିଲିଙ୍ଗସ୍ କ'ଣ ହେଉଛି, କ'ଣ ଚେଞ୍ଜେସ୍ ହେଉଛି। ଯିଏ ଆଜି ବି ଆପଣଙ୍କ ପାର୍ଟନରଙ୍କର ଏନର୍ଜି ଜାଣିବାକୁ ଚାହୁଁଛନ୍ତି, ବହୁତ ବେଷ୍ଟ ଦିନ ଆଜି ଜାଣିବା ପାଇଁ। ଏଇଥିପାଇଁ ବେଷ୍ଟ ଦିନ, କାରଣ ଆଜି ବହୁତ ଷ୍ଟ୍ରଙ୍ଗଲି ଏନର୍ଜି ବି ଆସିବ। କ'ଣ ବ୍ଲାକ୍ ମ୍ୟାଜିକ୍ ଯଦି ହେଇଛି, ଜଣା ବି ପଡ଼ିଯିବ। ଯଦି ରିମୁଭ୍ କରିବାର ଅଛି, ଆଜି ବହୁତ ବଢ଼ିଆ ଦିନ, କାରଣ ପଜିଟିଭ୍ ଆଣ୍ଡ ନେଗେଟିଭ୍ ଦୁଇଟାଙ୍କ ହେଉଛି, ତ ଦୁଇଟାଙ୍କ କାମ ବି ହେବ। ତ ବହୁତ ବଢ଼ିଆ ଦିନ ଅଛି। ନର୍ମାଲି ଯେଉଁମାନେ ଜାଣିନଥାନ୍ତି, ଏଇଟା ତାଙ୍କ ପାଇଁ ଇନଫର୍ମେସନ୍ କି ଯଦି ଆପଣ ବ୍ଲାକ୍ ମ୍ୟାଜିକ୍ ହଟେଇବାକୁ, କରିବାକୁ ଏସବୁ ଚାହୁଁଛନ୍ତି ନା, ଯେଉଁମାନେ କରନ୍ତି, ବହୁତ ମାନେ ଭଲ ଦିନ ଆଜି ସେଥିପାଇଁ। ତା ସହିତ ରିୟୁନିୟନ୍ କରିବାର ବହୁତ ଭଲ ଦିନ, ଥର୍ଡ଼ ପାର୍ଟିକି ହଟେଇବାର ବହୁତ ଭଲ ଦିନ। ବହୁତ ବଡ଼ ବଡ଼ ରିଚୁଆଲ୍ସ ଆଜି ହୁଏ ପୂର୍ଣ୍ଣମୀ ପ୍ଲସ୍ ଗ୍ରହଣ ଏଇସବୁ ଦିନ ମାନଙ୍କରେ। ତ ଚାଲନ୍ତୁ ଦେଖିବା, ଅମାବାସ୍ୟାରେ ବି ହୁଏ, ଆପଣଙ୍କ ପର୍ସନଙ୍କର ଆଜିର ଏନର୍ଜି କ'ଣ ଅଛି, ସେ ଆଜି ପାଇଁ କ'ଣ ଫିଲ୍ କରୁଛନ୍ତି। ଠିକ୍ ଅଛି, ଆଜିର ଏନର୍ଜି ଆପଣଙ୍କ ପର୍ସନଙ୍କର କ'ଣ ଅଛି? ଫର୍ଷ୍ଟ ମୋତେ ଏଠି ଯେଉଁ ରାଶି ଗୁଡ଼ିକ ଦେଖାଯାଉଛି, ମେଷ, ସିଂହ, ଧନୁ ଏବଂ ତା ସହିତ ମକର, କନ୍ୟା, ବିଛା ରାଶି ମଧ୍ୟ ଏଠି ଆସୁଛି। ତା ସହିତ କିଛି ଲୋକଙ୍କ ପାଇଁ ମିଥୁନ, ତୁଳା ଏବଂ କୁମ୍ଭ ରାଶି। ପ୍ରଥମେ ତ ମୋତେ ଏଠି ଲାଗୁଛି କି ରହିଯାଇଥିବା, ଅଟକି ଯାଇଥିବା କାମ ଆଗକୁ ଆଜି ବଢ଼ିବ। ଆପଣ ଦୁଇ ଜଣଙ୍କର ଗୋଟେ କ'ଣ ପ୍ରୋବ୍ଲେମ୍, ମେଜର ପ୍ରୋବ୍ଲେମ୍ ଜାଣିଛନ୍ତି? ଆପଣ ଆଉ ଆପଣଙ୍କ ପାର୍ଟନର ଏନଫ୍ କଥା ହୁଅନ୍ତି ନାହିଁ। ଦୁଇ ଜଣଙ୍କ ଭିତରେ ଯେତିକି ମନ ମନାନ୍ତର, ମତ ମନାନ୍ତର, what ever ଯାହା ବି ଥିବ ଦୁଇ ଜଣଙ୍କ ଭିତରେ, କେଉଁଠି ନା କେଉଁଠି ଦୁଇ ଜଣ କଥା ହୁଅନ୍ତିନି ଆପଣ, ପ୍ରୋବ୍ଲେମଟା ସେଠି ହୁଏ। ଦୁଇ ଜଣ ଦୁଇ ଜଣଙ୍କ ମନ ନିଅନ୍ତିନି, ପ୍ରୋବ୍ଲେମଟା ସେଠି ହୁଏ। ଆପଣ କହିବେ, ମୁଁ ତାଙ୍କର ବହୁତ ମନ ନେବା ପାଇଁ ଚେଷ୍ଟା କରୁଛି। ନାଇଁ, ଗୋଟେ ପଏଣ୍ଟ ଏମିତି ଆସିଛି ଯେଉଁଠି ଦୁଇ ଜଣ ଆଉ ଦୁଇ ଜଣଙ୍କ ଉପରେ ଖପା ହେଇଛନ୍ତି, ରାଗିଛନ୍ତି, ରୁଷିଛନ୍ତି ଆଣ୍ଡ ସେ ରାଗ ରୁଷା ହେଇଛି ବୋଲି ଆପଣ ବହୁତ ଗୁଡ଼ିଏ କଥା ତାଙ୍କୁ କହିନାହାନ୍ତି। ସେ ପଛରେ ସେଇ କଥା ଜାଣିଛନ୍ତି, ରାଗିଲେ। ତ ଏମିତି ସିଚୁଏସନ୍ ବି ବହୁତ ଆସିଛି। ତ ତାଙ୍କୁ ବହୁତ ଗୁଡ଼ିଏ ସିଚୁଏସନ୍ରେ, ପରିସ୍ଥିତିରେ ଲାଗିଛି କି ଆପଣ ତାଙ୍କୁ ଆଦୌ ବି ଆଗ ଭଳିଆ ଭଲ ପାଉନାହାନ୍ତି କି ବୁଝୁନାହାନ୍ତି, ତ ମୁଁ ହିଁ ଦୂରେଇ ଯିବି। ଏମିତି ଗୋଟେ ଥଟ୍ ଆପଣଙ୍କ ପାର୍ଟନରଙ୍କ ମନରେ ବହୁତ ଦିନ ଧରିକି ଚାଲିଛି, ବହୁତ ସମୟ ହେଲାଣି ଚାଲିଛି। ତ ସେଇ କଥା ମୁଁ ଏଠି କହିବି କି ଡେଫିନେଟଲି ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନର ଆପଣଙ୍କ ଉପରେ ଶକ୍ କରିକି ଯାଇଛନ୍ତି। ବଟ୍ ଗୋଟେ କଥା କୁହନ୍ତି ନା କି ଭଲ ପାଇବା ମଣିଷଟି କି ଭଲ ପାଉଥିବା ମଣିଷଟି, ସେ ଯେତେ ଆପଣଙ୍କଠୁ ଦୂରେଇ ଯାଉ, ଗୋଟେ ପଏଣ୍ଟ ଏମିତି ଲାଇଫ୍ରେ ନିଶ୍ଚିତ ଆସିବ ଯେଉଁଠି ସେ ଆପଣଙ୍କ ପାଖକୁ ଫେରିବା କଥା ଫେରିବ, 100% ଫେରିବ। ଆପଣ ତା ଫେରିବାକୁ ଆପଣ ଅଟକେଇ ପାରିବେ ନାହିଁ। ତ ସେମିତି ଗୋଟେ ଇନସିକ୍ୟୋର ମଣିଷ, ଗୋଟେ ଏମିତି ମଣିଷ ସେ ଥିଲେ ଯିଏକି ବହୁତ ଇନସିକ୍ୟୋର ଥିଲେ ଆପଣଙ୍କୁ ନେଇକି। ସେ ଭାବୁଥିଲେ ଆପଣ ତାଙ୍କ ପ୍ରତି ଲୋୟାଲ୍ ନାହାନ୍ତି କି ଆପଣ ତାଙ୍କ ପାଇଁ ସେ ଏନଫ୍ ନୁହନ୍ତି, ସିଏ ଆପଣଙ୍କ ପାଇଁ ଏନଫ୍ ନୁହନ୍ତି। ତ ଏମିତି ବହୁତ ଚିନ୍ତାଧାରା ଥିଲା। ତ କେଉଁଠି ନା କେଉଁଠି ଏଠି ଲାଗୁଛି କି ଆପଣଙ୍କ ପାର୍ଟନର ଏବେ ଭାବୁଛନ୍ତି କି ନାଇଁ, ଏବେ ଜିନିଷ ବହୁତ ପଜିଟିଭ୍ ହେଇଯିବ, ଜିନିଷ ବହୁତ ଠିକ୍ ହେଇଯିବ, ମୁଁ ତା ପାଖକୁ ଯିବି ଏବଂ ମୁଁ ତା ପାଖକୁ ଯାଇକି କଥା ମଧ୍ୟ ହେବି। ତ ଏଇଟ୍ ଅଫ୍ ୱାଣ୍ଡର ଏନର୍ଜି ସେଇ ଜିନିଷ ଶୋ କରୁଛି କି ଆପଣଙ୍କ ପାର୍ଟନର ଏକାଥରେ ବହୁତ ଗୁଡ଼ିଏ ଆକ୍ସନ୍ ନେବେ। ଆପଣଙ୍କର ବହୁତ ଗୁଡ଼ିଏ କମ୍ପ୍ଲେନ୍ ବହୁତ ସମୟ ହେଲାଣି ରହିଛ, ବ୍ଲକ୍ କରିଛ, କଥା ହେଉନ, ଆଗ ଭଳିଆ ଟାଇମ୍ ଦେଉନ, ଆଗ ଭଳିଆ ମୋ ସହିତ ଟାଇମ୍ ସ୍ପେଣ୍ଡ କରୁନ। ତ ବହୁତ ଗୁଡ଼ିଏ ଆପଣଙ୍କର କମ୍ପ୍ଲେନ୍ ଆପଣଙ୍କ ପାର୍ଟନରକୁ ନେଇକି। ବଟ୍ ଟ୍ରଷ୍ଟ ମି, ସେସବୁ କମ୍ପ୍ଲେନ୍ ସବୁ ଉଭାନ ହେଇଯିବ ଯେତେବେଳେ ଆପଣ ଦେଖିବେ କି ଆପଣଙ୍କ ପାର୍ଟନର ଆକ୍ଚୁଆଲି ଆସିକି ଆପଣଙ୍କ ସହିତ ଉପରେ ପଡ଼ିକି କଥା ହେବେ, ଆକ୍ଚୁଆଲି ଆସିକି ଆପଣଙ୍କ ସହିତ ଉପରେ ପଡ଼ିକି ସେ ଗୋଟେ ମାନେ ବାର୍ତ୍ତା ରଖିବେ। ତ ଏଇସବୁ ଜିନିଷ ହେବ, ଠିକ୍ ଅଛି। ତ ଏମିତି କିଛି ନା କିଛି ଆପଣ ଦୁଇ ଜଣଙ୍କ ଭିତରେ ହେବା ପାଇଁ ଯାଉଛି। ତା ସହିତ ମୋତେ ଲାଗୁଛି ଏଇ ମାର୍ଚ୍ଚ ମାସର ପ୍ରଥମ ସପ୍ତାହ, ମାର୍ଚ୍ଚ ଫର୍ଷ୍ଟ ୱିକ୍ରେ ହିଁ ସେ ଆପଣଙ୍କ ସହିତ କଥା ହେବେ। I think 10 ତାରିଖ ଭିତରେ ଗୋଟେ ବହୁତ କିଛି ବଡ଼ ଚେଞ୍ଜ ହେବ କିମ୍ବା 11 ତାରିଖ ଭିତରେ ଗୋଟେ ବହୁତ ବଡ଼ ଚେଞ୍ଜ ହେବ। 8 ତାରିଖ ଭିତରେ ଆପଣଙ୍କ ପର୍ସନ୍ କିଛି ଆକ୍ସନ୍ ନେଇପାରନ୍ତି ଆଣ୍ଡ 11 ତାରିଖ ଭିତରେ କି 10 ତାରିଖ ଭିତରେ ଆପଣ ଦୁଇ ଜଣଙ୍କର ପ୍ରପର୍ କଥା ହେବ। ଆପଣଙ୍କୁ ବଟରଫ୍ଲାଇଜ୍ ଦେଖାହେଉଥିବ, ରେଡ଼୍ ବଟରଫ୍ଲାଏ, ହ୍ୱାଇଟ୍ ବଟରଫ୍ଲାଏ, ମାନେ ପ୍ରଜାପତି ଦେଖାଯାଉଥିବ। ତ ଭାବନ୍ତୁ କି ତାଙ୍କର କୌଣସି ନା କୌଣସି ମେସେଜ୍ ଆପଣଙ୍କ ପାଖକୁ ଆସୁଛି by the butterfly, through the butterfly। ଠିକ୍ ଅଛି। ନେକ୍ସଟ ଜିନିଷ ମୋତେ ଏଠି ଲାଗୁଛି କି ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ବହୁତ ଖୁସି, ବହୁତ ଗୋଟେ ବ୍ଲୁମିଂ ଏନର୍ଜି, ମାନେ ଖୁସିର ଏନର୍ଜି। ଆପଣଙ୍କ ସହିତ କଥା ହେବେ ଭାବିକି ବହୁତ ଖୁସି ହେଉଛନ୍ତି, କଥାବାର୍ତ୍ତା ଆଗକୁ ବଢ଼େଇବେ ଭାବିକି ବହୁତ ଖୁସି ହେଉଛନ୍ତି। ଇଭେନ୍ ତାଙ୍କୁ ଲାଗୁଛି ସିଏ ଯେମିତି ମାନେ ଜିତ୍ ହାସିଲ କରୁଛନ୍ତି ଯେତେବେଳେ ଆପଣଙ୍କ ପାଖକୁ ଆସନ୍ତି, ଯେତେବେଳେ ଆପଣ ଦୁଇ ଜଣ କଥା ହୁଅନ୍ତି। ଆପଣଙ୍କ ପାର୍ଟନରଙ୍କୁ କେଉଁଠି ନା କେଉଁଠି ଲାଗେ ଗୋଟେ ଏଇଟା ତାଙ୍କ ଭିକ୍ଟ୍ରି, ଏଇଟା ତାଙ୍କ ଜିତ୍, ଆପଣଙ୍କ ସହିତ କଥା ହେବା।
ଆପଣଙ୍କ ସହିତ ଦେଖା କରିବା ବା ଆପଣଙ୍କ ସହିତ ଗୋଟେ କଣ୍ଟାକ୍ଟରେ ରହିବା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଜିତ୍। ସିଏ ଏଇ ଖୁସିକୁ ବିଲକୁଲ ବି ଛାଡ଼ିବାକୁ ଚାହୁଁନାହାନ୍ତି। ସିଏ ଆପଣଙ୍କୁ ପୁରା ଧରିକି ରଖିବାକୁ ଚାହୁଁଛନ୍ତି, ଚାହୁଁଛନ୍ତି ପୁରା ଏମିତି ହୋଲ୍ଡ କରିକି ଜୋରରେ ଆପଣଙ୍କୁ ରଖିବେ। ତ ସେଥିପାଇଁ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର୍ ସିଏ ଆପଣଙ୍କ ସହିତ ଯେଉଁ ଖୁସିଟା ସେ ମେହସୁସ କରିଛନ୍ତି, ଯେଉଁଟା ଫିଲ୍ କରିଛନ୍ତି ତାଙ୍କ ଜୀବନରେ, ସେ ସେଇଟା ଆପଣଙ୍କୁ ହରେଇକି ଛାଡ଼ିକି ସେଟା ସେ ଚାହୁଁନାହାନ୍ତି କି ଜୀବନରେ ସେ ଆଗକୁ ବଢ଼ନ୍ତୁ। ଯେକୌଣସି ପରିସ୍ଥିତିରେ, ଯେମିତି ବି ପରିସ୍ଥିତି ହଉ, ସିଏ ଆପଣଙ୍କୁ ପାଇବାକୁ ଚେଷ୍ଟା ଜାରି ରଖିବେ। ନେକ୍ସଟ ଏନର୍ଜି ଦେଖିବା, ଆଉ କ'ଣ ଏଠି ଏନର୍ଜି ଆସିଛି। ଏଞ୍ଜେଲ୍ ଡିଭାଇନ୍, ପ୍ଲିଜ୍ ଆମକୁ କୁହନ୍ତୁ, ଆଜିକା ଦିନରେ, ଏତେ ବଡ଼ ଦିନରେ ଆପଣଙ୍କ ପର୍ସନଙ୍କର କ'ଣ ଏନର୍ଜି, କ'ଣ ଫିଲିଙ୍ଗସ୍ ଅଛି ଆପଣଙ୍କ ପାଇଁ। ଲାଷ୍ଟକୁ ଯେମିତି ମୁଁ କୁହେ ଏଞ୍ଜେଲ୍ ଆନ୍ସର୍, ଆପଣମାନଙ୍କ ମନରେ ବହୁତ ପ୍ରଶ୍ନ ଥାଏ, ଡାଇରେକ୍ଟଲି ଏଞ୍ଜେଲ୍ ଆନ୍ସର୍ସ ମୁଁ ଆପଣଙ୍କୁ ଦିଏ। ତ ସେଇ ଜିନିଷ ପାଇଁ ବି ୱେଟ୍ କରିବେ। ମୁଁ ଲାଷ୍ଟକୁ ଦୁଇଟା କାର୍ଡ଼ ବାହାର କରିବି, ୟେସ୍, ନୋ ୟା ଫିର୍ କ'ଣ ଆନ୍ସର୍ ଆସୁଛି। ଗୋଟେ କାର୍ଡ଼ ଆପଣ ଚୁଜ୍ କରିବେ, ମୁଁ କହିବି। ତ ଏଞ୍ଜେଲ୍ ଆନ୍ସର୍ ପାଇଁ ମଧ୍ୟ ଆପଣ ୱେଟ୍ କରନ୍ତୁ। ତ ଦ ଷ୍ଟାର ଏନର୍ଜି ଆସୁଛି, କୁମ୍ଭ ରାଶି, ତା ସହିତ ଏଠି ଆସୁଛି କର୍କଟ, ମୀନ, ବିଛା ରାଶି ଏବଂ ତା ସହିତ ଏଠି ଆସୁଛି ଏଗେନ୍ ମେଷ, ସିଂହ, ଧନୁ ରାଶି। ଓକେ, ତ ଦେଖନ୍ତୁ, ଏଗେନ୍ ଲଢ଼ୁଛନ୍ତି ତାଙ୍କ ପାଇଁ ନା ଗୋଟେ ହେଉଛି କି ଏଇ ସମ୍ପର୍କ ନା ପୁରା ଲଢ଼ାକୁ। ଆପଣଙ୍କ ସହିତ ଲଢ଼ୁନାହାନ୍ତି, ଆପଣଙ୍କ ପାଇଁ ଲଢ଼ୁଛନ୍ତି। ତାଙ୍କ ପାଇଁ ଏଇ ସମ୍ପର୍କ ବହୁତ ମୂଲ୍ୟବାନ। ମାନେ କୁହନ୍ତି ନା କି ଏଇ ସମ୍ପର୍କଟା ସେ ଏତେ ଜଲ୍ଦି ହରେଇବାକୁ ଚାହୁଁନାହାନ୍ତି। ତ ଆପଣ ତାଙ୍କ ପାଇଁ ଏନଫ୍, ଆପଣ ତାଙ୍କ ପାଇଁ ମୁଁ କହିପାରିବି କି କେଉଁଠି ନା କେଉଁଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପର୍ସନ୍। ଆପଣ ତାଙ୍କ ପାଇଁ ବହୁତ ଭେରି ମଚ୍ ଇମ୍ପୋର୍ଟାଣ୍ଟ। ଆଉ ଏତେ ଇମ୍ପୋର୍ଟାଣ୍ଟ ମଣିଷକୁ ସେ ହରେଇବାକୁ ଚାହୁଁନାହାନ୍ତି କିମ୍ବା ସେ ଛାଡ଼ିବାକୁ ଚାହୁଁନାହାନ୍ତି। ତ you are very important to your person. ଆପଣ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ନେକ୍ସଟ ଜିନିଷ ଏଠି ମୋତେ କେଉଁଠି ନା କେଉଁଠି ଲାଗୁଛି କି ଦ ଷ୍ଟାରର ଏନର୍ଜି ଆସୁଛି ଏବଂ ଷ୍ଟାର ଏନର୍ଜି କେଉଁଠି ନା କେଉଁଠି କହୁଛି କି, ୱାନ୍ ମିନିଟ୍, ଫୋକସ୍ କରେଇଦେବା। ଷ୍ଟାର ଏନର୍ଜି ଆସୁଛି, କେଉଁଠି ନା କେଉଁଠି କହୁଛି କି ନିରନ୍ତର ଚେଷ୍ଟା ହିଁ ଆପଣଙ୍କ ସମ୍ପର୍କକୁ ସୁଫଳ କରିବ। ଠିକ୍ ଅଛି, ଏଇଟା ସିଏ କରନ୍ତୁ, ଆପଣ କରନ୍ତୁ, ଯିଏ ବି କରନ୍ତୁ, ହୁ ଏଭର୍, ବଟ୍ ଗୋଟେ କୁହନ୍ତି ନା କି ନିରନ୍ତର ଚେଷ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କ ପାର୍ଟନରଙ୍କ ପାଇଁ ଗୋଟେ ଆପଣଙ୍କ ସହିତ କଥା ହେବା ବା ଆପଣଙ୍କ ସହିତ କଥା ହେବା ପାଇଁ ଟ୍ରାଏ କରିବା, ଏସବୁ ନିରନ୍ତର ଚେଷ୍ଟା। ଏସବୁ ସିଏ କରିବେ, ନିଶ୍ଚିତ ଭାବେ କରିବେ। ତା ସହିତ ସିଏ ଯାହାକୁ ବହୁତ ଭଲ ପାଆନ୍ତି, ଯେମିତିକି ଆପଣ ହେଉଛନ୍ତି ତାଙ୍କ ହୃଦୟର ରାଜା ବା ଆପଣ ହେଉଛନ୍ତି ତାଙ୍କ ହୃଦୟର ରାଣୀ, କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାହିଁକି ହେବ ନାହିଁ? Because ଏଠି ବହୁତ ଷ୍ଟ୍ରଙ୍ଗଲି ଲାଗୁଛି କି ସେ ଆପଣଙ୍କୁ ଗୋଟେ କୌଣସି କଥା ନିଶ୍ଚିତ ଭାବେ ସେ ଆପଣଙ୍କୁ ମନରେ ସେ ଜାଗାରେ ବସେଇଛନ୍ତି। ସେ ଏପର୍ଯ୍ୟନ୍ତ ଆପଣଙ୍କୁ ମନରେ ସେ ଜାଗାରୁ ବାହାର କରିନାହାନ୍ତି। ଠିକ୍ ଅଛି, ଆପଣ ଏବେ ବି ତାଙ୍କ ମନରେ ସେଇ ସବୁ ଜାଗାରେ ଅଛନ୍ତି। ସେଇ ସବୁ ଜାଗାରେ ରହିକି ସେ ଏବେ ବି ଆପଣଙ୍କୁ ବହୁତ ଭଲ ପାଆନ୍ତି, ଏବେ ବି ଆପଣଙ୍କୁ ସେ ବହୁତ ପସନ୍ଦ କରନ୍ତି। ତ ଆପଣ ହେଉଛନ୍ତି ତାଙ୍କ ପାଇଁ ଏବେ ବି ତାଙ୍କ ମନର ରାଜା ବା ଏବେ ବି ତାଙ୍କ ମନର ରାଣୀ। ଆପଣଙ୍କ ଜାଗା କେହି କେବେ ନେଇପାରିବେ ନାହିଁ। ସେ ଯାହା ସହିତ ଥର୍ଡ଼ ପାର୍ଟି ସହିତ ଥାଆନ୍ତୁ, ଥର୍ଡ଼ ପାର୍ଟି ସହିତ ବୁଲୁଥାନ୍ତୁ, ଥର୍ଡ଼ ପାର୍ଟି ସହିତ କଥା ହେଉଥାନ୍ତୁ, ବଟ୍ କେଉଁଠି ନା କେଉଁଠି ଯେଉଁ ଆପଣଙ୍କର ଯେଉଁ ଇମ୍ପୋର୍ଟାନ୍ସଟା ଅଛି, ସେଇଟା କେବେ ବି ଗୋଟେ ଥର୍ଡ଼ ପାର୍ଟି ନେଇପାରିବ ନାହିଁ ଛଡ଼େଇକି ଆପଣଙ୍କ ପାଖରୁ। ଆପଣ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲେ, ଇମ୍ପୋର୍ଟାଣ୍ଟ ଅଛନ୍ତି ଏବଂ ଆପଣ ତାଙ୍କ ପାଇଁ ଭେରି ଭେରି ମଚ୍ ଇମ୍ପୋର୍ଟାଣ୍ଟ ରହିବେ ମଧ୍ୟ। ନେକ୍ସଟ ଏନର୍ଜି ମୋତେ ଏଠି ଲାଗୁଛି କି ବହୁତ ଏକାନ୍ତରେ ଯେତେବେଳେ ବସନ୍ତି, ଏକୁଟିଆରେ ଯେତେବେଳେ ବସନ୍ତି, ସେ ଆପଣଙ୍କ କଥା ବହୁତ ଚିନ୍ତା କରନ୍ତି। ତାଙ୍କ ମନରେ ଆପଣଙ୍କ କଥା ବହୁତ ଆସେ। ତାଙ୍କ ମନରେ ଆସେ କି କ'ଣ କରୁଥିବ, ମୋ କଥା ମନେ ପକାଉଥିବ କି ନାହିଁ, ମୋ କଥା ଭାବୁଥିବ କି ନାହିଁ। ଏମିତି ବହୁତ ଗୁଡ଼ିଏ ଥଟ୍ ତାଙ୍କ ମାଇଣ୍ଡରେ ଆସେ, ବହୁତ ଗୁଡ଼ିଏ କଥା ସେ ଚିନ୍ତା କରନ୍ତି ଏବଂ କ'ଣ କରିପାରିବେ ଚିନ୍ତା କରିକି? କିଛି ବି, ନଥିଙ୍ଗ। ସେ କିଛି କରିପାରିବେନି, ବାସ୍ ଜଷ୍ଟ ଚିନ୍ତା ହିଁ କରିପାରିବେ। ତ ସେଇ ସିଚୁଏସନ୍ ଆପଣଙ୍କ ପର୍ସନଙ୍କର ମନରେ ଆପଣଙ୍କ ବିଷୟରେ ତ ବହୁତ କଥା, ମନରେ ଆପଣଙ୍କ ବିଷୟରେ ବହୁତ ଚିନ୍ତା, ତ ବାସ୍ ଚିନ୍ତା ହିଁ କରିବେ। ନେକ୍ସଟ ଏନର୍ଜି ମୋତେ ଏଠି ଲାଗୁଛି କି ଯେଉଁ ବି ଥର୍ଡ଼ ପାର୍ଟି ଅପସନ୍ ଏଠି ଅଛି, ଯେଉଁ ବି ଥର୍ଡ଼ ପାର୍ଟି ଅପସନାଲ୍ ଏଠି ଅଛି, ସେ third party only third party ହିଁ ହେଇକି ରହିଯିବ। ସେ କେବେ ବି ପ୍ରାଇମେରୀ ହେଇପାରିବ ନାହିଁ। ଦିନେ ନା ଦିନେ ସେ ଥର୍ଡ଼ ପାର୍ଟିକୁ ଛାଡ଼ିବେ, ଆପଣଙ୍କ ପାଖକୁ ଆସିବେ, ଆପଣଙ୍କୁ ସେତିକି ଇମ୍ପୋର୍ଟାନ୍ସ ଦେବେ, ଆପଣ ଇଭିନ୍ ତାଙ୍କ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ହେବେ ମଧ୍ୟ। ତ ଆପଣ ନିଶ୍ଚିତ ଥର୍ଡ଼ ପାର୍ଟିଠୁ ଆପଣ ତାଙ୍କ ପାଇଁ ବହୁତ ବହୁତ ଢେର ଅଧିକ ଇମ୍ପୋର୍ଟାଣ୍ଟ। ଦେଖିବ ମୁନ୍ ଏନର୍ଜି ହିସାବରେ କ'ଣ ଏଠି ଏନର୍ଜି ଆସୁଛି। ନେକ୍ସଟ ମୁଁ ଯେଉଁ ଡେକ୍ ନେବି, ସେଟା ହେଉଛି ମୁନୋଲୋଜି ଡେକ୍। ଏଇଟା ପୁରା ମନର କଥା ଓପନଲି ଆପଣଙ୍କ ପର୍ସନ କହିଦେବ। ହ୍ୱାଟ୍ସଆପ୍ ନମ୍ବର ଅଛି, ଯଦି କୌଣସି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, କିଛି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ଆପଣ ମୋତେ ଇନଷ୍ଟାଗ୍ରାମରେ କିମ୍ବା ଇନଷ୍ଟାଗ୍ରାମରେ ମୋର ଆଇଡ଼ି ଟାରୋଟ୍ ରିଡର୍ ଶୁଭସ୍ମିତା ଲିଙ୍କ୍ ଅଛି। ଅଦରୱାଇଜ୍ ଆପଣ ମୋତେ ଦେଇ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଯେତେବେଳେ ଲୋକଙ୍କ କାମ ହୁଏ, ସପୋଜ୍ ମୋର ଜଣେ କ୍ଲାଏଣ୍ଟ ଅଛନ୍ତି, ତାଙ୍କର ବାହାଘର ଏବେ ହେଇଗଲା ଫେବୃଆରୀ 1ରେ। ଆଉ ଜଣେ କ୍ଲାଏଣ୍ଟ କମେଣ୍ଟସରେ ଯାଇକି ପଢ଼ିପାରିବେ, ସେମାନେ କମେଣ୍ଟରେ ହିଁ ଆସିକି ମୋ ଭିଡ଼ିଓସ୍ରେ ଲେଖନ୍ତି, ମ୍ୟାମ୍, ରିୟୁନିୟନ୍ ହେଇଗଲା, ମ୍ୟାରେଜ୍ ହେଇଗଲା। ବହୁତ ଖୁସି ଲାଗେ। କାମ କରେଇଥାନ୍ତି, କାମ ହୁଏ। ଆଣ୍ଡ ମୁଁ ସତ କଥା ଦିଲ ସେ କଂଗ୍ରାଚୁଲେସନ୍ କରେ ଯେଉଁମାନଙ୍କର ପଜିଟିଭିଟି ଲାଇଫ୍ରେ ଆସେ। ତ ଭଗବାନ ସେମାନଙ୍କୁ ଲଙ୍ଗ୍ ଲାଇଫ୍ ଦିଅନ୍ତୁ, ଆପଣମାନଙ୍କୁ ବି ଦିଅନ୍ତୁ, ସମସ୍ତଙ୍କୁ ଭଗବାନ ଲଙ୍ଗ୍ ଲାଇଫ୍ ଦିଅନ୍ତୁ। ଏଣୁ ହ୍ୱାଟ୍ସଆପ୍ ନମ୍ବର ଅଛି, ଚାହିଁଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, ନେକ୍ସଟ ଏନର୍ଜି ଦେଖିବା। ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ମୁଁ କାର୍ଡ଼ ବାହାର କରୁଛି, ଆପଣ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଏଇଟା ତ ଗୋଟିଏ ହିଁ ଜିନିଷ ମୋର ଦରକାର କି ଆପଣ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍, ଚ୍ୟାନେଲକୁ ଗୋଟେ ଛୋଟ ସବସ୍କ୍ରାଇବ୍, ଏସବୁ ଜିନିଷ ଯଦି କରିଦେବେ, ମୁଁ ବହୁତ ଖୁସି। ଆଉ କ'ଣ ଦରକାର ମୋର? ଓକେ, ନେକ୍ସଟ ଏନର୍ଜି ଦେଖିବା ଚାଲନ୍ତୁ। ଆପଣଙ୍କ ପର୍ସନଙ୍କର କ'ଣ ଫିଲିଙ୍ଗସ୍ ଅଛି, ତାଙ୍କ ମନରୁ ଆଉ କ'ଣ ଆପଣଙ୍କ ପାଇଁ ବାହାରୁଛି। Okay, next energy is first quarter moon in Leo. Be humble. ବହୁତ ରାଗ ରୁଷା ଆପଣଙ୍କ ଉପରେ ସେ ଦେଖେଇଛନ୍ତି ବିଗତ ଦିନରେ। ମେ ବି ଆପଣ କହିବେ କି ନାଇଁ ନାଇଁ ନାଇଁ, ସେ କାହିଁକି ମୋ ଉପରେ ରାଗିବେ, ସେ ତ ମୋତେ ଭାରି ଭଲ ପାଆନ୍ତି, ଆପଣ ଏଇଟା ଭାବୁଥିବେ, ବଟ୍ ନୋ। ବହୁତ ରାଗ ରୁଷା ଆପଣଙ୍କ ପାର୍ଟନର୍ ଆପଣଙ୍କୁ ଦେଖାନ୍ତି ଆଉ ବହୁତ କିଛି କଥା ଆପଣଙ୍କୁ କହିଦିଅନ୍ତି, ଯେଉଁ କଥାଟା ଆପଣଙ୍କୁ ବାଧେ। ବହୁତ ଥର ବହୁତ କଥା ବାଧିଛି, ବହୁତ ଥର ବହୁତ କଥା ଆପଣ କଷ୍ଟ ମଧ୍ୟ ସହିଛନ୍ତି, ବଟ୍ ଏବେ ନୁହେଁ। କେଉଁଠି ନା କେଉଁଠି ଲାଗୁଛି ସେ ଟିକେ ହମ୍ବଲ୍ ହେଲେଣି, କେଉଁଠି ନା କେଉଁଠି ଲାଗୁଛି କି ତାଙ୍କ ମନରେ ସେ ହମ୍ବଲନେସ୍ଟା ଆସିଲାଣି। ସେ ଭାବୁଛନ୍ତି କି ଆଉ ନୁହେଁ, ଆଉ ମୁଁ ତା ଉପରେ ରାଗିବିନି, ଆଗ ଅପେକ୍ଷା ଟିକେ ଭଲ କଥା କହିବି, ଆଉ ମୁଁ ତା ଉପରେ ଗେରେ ଗେରେ ହେବିନି। ଯଦି ଆପଣ ପଳେଇଛନ୍ତି ତାଙ୍କ ଲାଇଫ୍ରୁ, ଯେତେବେଳେ ଆପଣ ଥିଲେ, ଯେତିକି ବି ସେ ଆପଣଙ୍କ ସହିତ ଏନ୍ଜୟ କରିଛନ୍ତି, ଯେତିକି ଆପଣଙ୍କ ସହିତ, ଯଦି ଆପଣ ଆଉ କେଉଁଠି ମ୍ୟାରେଜ୍ କରିନେଇଛନ୍ତି, ସେ ଗୋଟେ ଲସ୍ ଫିଲ୍ କରୁଛନ୍ତି। ସେ ଭାବୁଛନ୍ତି କି ପତା ନାହିଁ ସିଏ ମୋତେ ମନେ ରଖିଛି କି ଭୁଲିଗଲାଣି, ଆଉ ମୁଁ ତା ସହିତ ଯାହା କରିଛି ମୋତେ କେବେ କ୍ଷମା କରିବ କି ନାହିଁ। ତ ଏମିତି ବହୁତ କିଛି କଥା ଯେଉଁଟା ସେ ଭାବନ୍ତି, ଡେ ଟୁ ଡେ ଲାଇଫ୍ରେ ଭାବନ୍ତି, ବଟ୍ କେଉଁଠି ବର୍ଣ୍ଣନା କରିପାରନ୍ତିନି, କହିପାରନ୍ତିନି, ବଟ୍ ଭାବନ୍ତି ବହୁତ। ଓକେ, ନେକ୍ସଟ ଏନର୍ଜି ଦେଖିବା। ନେକ୍ସଟ ଏନର୍ଜି ଏଠି ଅଛି go wild, be humble and go wild. Power ପୁରା shift, full moon in Leo. କେବଳ ଆଜିକା ଦିନରେ ହିଁ ସେ ଟିକେ ୱାଇଲ୍ଡ ହେବେ। ମାନେ କ'ଣ, ଯଦି ଆପଣଙ୍କ ସହିତ ଆଉ କାହାର କଥାବାର୍ତ୍ତା ଦେଖିଲେ ରାଗ ବହୁତ ହେବ ତାଙ୍କର, ପୁରା ରାଗରେ ଜଳିଯିବେ, ପୁରା ରୁଷିଯିବେ ଆଣ୍ଡ ତାପରେ କିଛି ସମୟ ପରେ ଚୁପ୍ ମଧ୍ୟ ହେଇଯିବେ। ତ ଏଇ ସିଚୁଏସନ୍ ହେବ। ଓକେ, ତ ଆଜି ଟିକେ ରାଗ ରୁଷା ହେବେ। ସେଟଅପ୍ ଆଣ୍ଡ ଲିଡ଼୍ର ଏନର୍ଜି ଅଛି, ତ ଜଣାପଡ଼ୁଛି କି ଆପଣଙ୍କ ଲାଇଫ୍କୁ ଆସିକି ଲିଡ଼୍ କରିବାକୁ ଚେଷ୍ଟା କରିବେ। ଆପଣଙ୍କ ଲାଇଫ୍ରେ ନା ନିଜର ଇଚ୍ଛାଟାକୁ ରଖିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି, ତ ଏମିତିର ଆଜିଟା ତାଙ୍କର ଏନର୍ଜି ରହିବ। ଏବେ ମୁଁ ଯାଉଛି ଦୁଇଟି କାର୍ଡ଼ ବାହାର କରିବି ଏବଂ ଆପଣଙ୍କର ୟେସ୍ ନୋ ଆନ୍ସର୍ ରହିବ। ମୁଁ ଗୋଟେ ମିନିଟ୍ ବାହାର କରୁଛି। ଓକେ, ଆପଣଙ୍କୁ ଇଜି ହେବ ବୋଲି ମୁଁ ଦୁଇଟା ଏଠି ଷ୍ଟୋନ୍ ରଖିଦେଇଛି। ଠିକ୍ ଅଛି, ଗୋଟେ ରେଡ଼୍ କଲର୍ ଷ୍ଟୋନ୍ ରଖିଛି, ଗୋଟେ ୟେଲୋ କଲର୍ ଷ୍ଟୋନ୍। ଆଖି ବନ୍ଦ କରିବେ ଏବଂ ଭାବିବେ କି ଆପଣଙ୍କର ମନରେ କ'ଣ ପ୍ରଶ୍ନ ଅଛି। ସେଇ ହିସାବରେ ମୁଁ ଏଠି ଦୁଇଟି କାର୍ଡ଼ ବାହାର କରିବି ଏବଂ ଏଞ୍ଜେଲ୍ ଆପଣଙ୍କୁ ଯାହା ଆନ୍ସର୍ ଦେବାକୁ ଚାହିଁବେ, ଆପଣ ଗୋଟେ କାର୍ଡ଼ ବାଛିକି ଦେଖିପାରିବେ, ୟେସ୍ ଅର୍ ନୋ ହେବ ନା ହେବନି। ଆଉ ଯଦି ଦୁଇଟି ପ୍ରଶ୍ନ ଅଛି, ତ ଦୁଇଟା ଅଲଗା ଅଲଗା କାର୍ଡ଼ ବି ବାଛିପାରିବେ, ଗୋଟେ କାର୍ଡ଼ ବି ବାଛିପାରିବେ, ଆପଣଙ୍କ ଇଚ୍ଛା। ଓକେ, ଚାଲନ୍ତୁ ଦେଖିବା। ଏଇଟା ପ୍ରଥମେ ଯେଉଁମାନେ ରେଡ଼୍ କଲର୍ର ବାଛିଥିଲେ ଷ୍ଟୋନ୍, ଆଉ ସେକେଣ୍ଡ କାର୍ଡ଼ ହେଉଛି ଏଇଟା, ଯେଉଁମାନେ ୟେଲୋ କଲର୍ ଷ୍ଟୋନ୍ ବାଛିଥିଲେ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ପ୍ରଥମେ ଯେଉଁମାନେ ରେଡ଼୍ କଲର୍ ଷ୍ଟୋନ୍ ବାଛିଛନ୍ତି, ତାଙ୍କର କ'ଣ ଆନ୍ସର୍ ଆସୁଛି? ୟେସ୍, ବହୁତ ବଡ଼ ସକ୍ସେସ୍ର। ଆପଣଙ୍କ ମନ ଭିତରେ ଯାହା ବି ପ୍ରଶ୍ନ ଅଛି, କେଉଁ କାମ ହେବ କି ନାହିଁ, ଜବ୍ ହେବ କି ନାହିଁ, ରିୟୁନିୟନ୍ ହେବ କି ନାହିଁ, ତାର ଗୋଟେ ବହୁତ ବଡ଼ ଷ୍ଟ୍ରଙ୍ଗ ଆନ୍ସର୍ ଆସୁଛି ୟେସ୍, ସକ୍ସେସ୍। ଆପଣ ସେଥିରେ ସକ୍ସେସ୍ ହେବେ। ଯେଉଁ କାମ ପାଇଁ ଆପଣ ଲାଗିଛନ୍ତି, ଯେଉଁ କାମ ମାନେ କୁହନ୍ତି ନା କି ଭଗବାନ ବାସ୍ ଆପଣଙ୍କୁ ସେଇ ଆଶୀର୍ବାଦଟା ଦେଉଛନ୍ତି କି ଏଇ କାମରେ ମାଡ଼ି ଚାଲ। ଆପଣ ଯଦି ରିୟୁନିୟନ୍ ହେଇପାରୁନି, ୱେଟ୍ କର, ଫାଇନାଲି ଆପଣ ସେଥିରେ ସକ୍ସେସ୍ ହେବେ। ଆପଣ ଯଦି କଥା ହେଉନାହାନ୍ତି, ଜବ୍ ହେଉନି, ତାହେଲେ ୱେଟ୍ କର, ସକ୍ସେସ୍। ମାନେ ସକ୍ସେସ୍, ୟେସ୍ଠୁ ବି ଗୋଟେ ବହୁତ ବଡ଼ ୱାର୍ଡ଼ ହେଉଛି ସକ୍ସେସ୍। ଆଉ ଯେତେବେଳେ ସକ୍ସେସଫୁଲ୍ ଆପଣ ହେବେ ନା, ଆପଣ ଯାହା ଆଶା କରିଛନ୍ତି ତାଠୁ ବହୁତ ଅଧିକ ଆପଣଙ୍କୁ ମିଳିବ। ସେଇ ଜିନିଷ ଏଠି ଆସୁଛି, କାରଣ ଲାଷ୍ଟକୁ ଗୋଟେ ଏଠି ବିସ୍ମୟ ସୂଚକ ଚିହ୍ନ ଅଛି। ତ ଏତେ ବଡ଼ ଆପଣ ସକ୍ସେସ୍ ପାଇବେ, କେଉଁଠି ନା କେଉଁଠି ଭଗବାନ, ମାନେ ଆପଣ ପୁରା ଭଗବାନଙ୍କୁ thank you ହିଁ କହିବେ। ଠିକ୍ ଅଛି, ଏବେ ଆମେ ଦେଖିବା ଯେଉଁମାନେ ସେକେଣ୍ଡ କାର୍ଡ଼ଟି ବାଛିଥିଲେ ତାଙ୍କର କ'ଣ ଆନ୍ସର୍ ଆସୁଛି, ଭଗବାନ ଆପଣଙ୍କୁ କ'ଣ ଆନ୍ସର୍ ଦେଉଛନ୍ତି। Okay, the situation will improve. ତ ଆପଣଙ୍କ ପାଇଁ ମେସେଜ୍ ଆସିଛି କି one type of partially no ଆସିଛି, ପୁରା ନୋ ଆସିନି, ପାର୍ସିଆଲି ନୋ ଆସିଛି। ମାନେ ଯେଉଁ ସିଚୁଏସନ୍ ଆପଣ ଭାବୁଛନ୍ତି ତାଠୁ ବେଟର୍ କିଛି ହେବ, ଭଗବାନ ଆପଣଙ୍କ ପାଇଁ ବେଟର୍ କିଛି ରଖିଛନ୍ତି। ଜାଣିଛି ଶୁଣିକି କିଛି ଲୋକଙ୍କ ମନ ଭାଙ୍ଗି ଯାଇଥିବ, ହଁ କି ନା ଜାଣିବାକୁ ଚାହୁଁଥିଲେ, ବଟ୍ ପାର୍ସିଆଲି ନୋ ତ ବେଟର୍, କିଛି ନା କିଛି ବେଟର୍ ଅଛି। ଓକେ, ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ହୋପ୍ କରୁଛି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂକୁ। ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରନ୍ତୁ। ଓମ୍ ନମଃ ଶିବାୟ।